ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଥରେ ଜଣେ ବକ୍ତା, ଯିଏକି ବାହାରେ ବହୁତ ପ୍ରବଚନ କରିକି ପ୍ରଶଂସିତ ଥିଲେ, ସବୁଆଡ଼େ ଲୋକ ତାଙ୍କୁ ଭଲ ପାଉଥିଲେ, ତାଙ୍କର କଥା ଶୁଣିବା ପାଇଁ ଡାକୁଥିଲେ। ଗାଁ ଲୋକ ଯେତେବେଳେ ଏକଥା ଶୁଣିଲେ ଯେ ହଁ, ଆମ ଗାଁର ପିଲାଟିଏ, ଆମ ଗାଁର ବ୍ୟକ୍ତି ଜଣେ ବାହାରେ ଏତେ ନାଁ କରିଛନ୍ତି, ବାହାରେ ଏତେ ସୁନ୍ଦର କଥା କହୁଛନ୍ତି, ଆମେ ଟିକେ ଗାଁରେ ଆୟୋଜନ କରିବା, ଆମ ଗାଁରେ ଟିକେ ପ୍ରବଚନ କରିବା। ତ ଆୟୋଜନ ହେଲା। ଗାଁ ଲୋକମାନେ ସମସ୍ତେ ମଞ୍ଚ ପ୍ରସ୍ତୁତ କଲେ ଏବଂ ସନ୍ଧ୍ୟା ହେଲା, ବକ୍ତା ମହୋଦୟ ଆସିକି ମଞ୍ଚ ଉପରେ ପହଞ୍ଚିଲେ। ଗ୍ରାମବାସୀମାନେ ବସିକି ପ୍ରବଚନ ଶୁଣିବା ପାଇଁ ସମସ୍ତେ ବସିଗଲେ। ତାଙ୍କ ଭିତରେ ସ୍ତ୍ରୀ ଲୋକମାନେ ତ ଏତେ ବାହାରକୁ ଆସନ୍ତିନି, ତେଣୁ ଜଣକ ଘର ବାରଣ୍ଡାରେ ଲୁଚିକିରି ବକ୍ତାଙ୍କ ସ୍ତ୍ରୀ ମଧ୍ୟ ଶୁଣୁଥିଲେ। ବକ୍ତା ମହୋଦୟ ସେଦିନ ଭଗବତ ଗୀତାର ଶ୍ଲୋକର ଆବୃତ୍ତି କରି ତାକୁ ବୁଝାଉଥାନ୍ତି। ତା ଭିତରେ ସାତ୍ତ୍ୱିକ ଖାଦ୍ୟ ସମ୍ପର୍କରେ କଥା ପଡ଼ିଥାଏ ଯେ କେମିତିଆ ଖାଦ୍ୟ ଆମେ ଖାଇବା ଆବଶ୍ୟକତା ଅଛି, କିଭଳିଆ ଖାଦ୍ୟ ଆମେ ଖାଇଲେ ଆମେ ଗୋଟେ ସାତ୍ତ୍ୱିକ ଲୋକରେ ପରିଗଣିତ ହେବା, ଏ ସମ୍ପର୍କରେ ପ୍ରବଚନ ଚାଲିଥାଏ। ତ ସାତ୍ତ୍ୱିକ, ରାଜସିକ ଖାଦ୍ୟ, ତାମସିକ ଖାଦ୍ୟର ବିଭାଗ ଆଉ ତାକୁ ଯେଉଁମାନେ ଗ୍ରହଣ କରନ୍ତି ସେମାନଙ୍କର ଭାବଧାରା, ସେମାନଙ୍କ ଚିନ୍ତାଧାରା, ସେମାନଙ୍କ ଚେତନା ଚିନ୍ତା କେମିତି ହୁଏ, ଏସବୁ ସମ୍ପର୍କରେ ବିସ୍ତୃତ ଆଲୋଚନା ହେଇସାରିଲା। ପ୍ରବଚନ ସରିଗଲା। ଗାଁ ଯାକ ସମସ୍ତେ ଧନ୍ୟ ଧନ୍ୟ କଲେ। ବକ୍ତା ମହୋଦୟ ବର୍ତ୍ତମାନ ଘରକୁ ଆସିଲେ। ତା ପରଦିନ ସକାଳୁ ତାଙ୍କର ସ୍ନାନ ନିତ୍ୟକର୍ମ ସାରି ଯେତେବେଳେ ଖାଇବାକୁ ବସିଛନ୍ତି, ସେତେବେଳେ ତାଙ୍କ ସ୍ତ୍ରୀ ଆଣିକିରି ଅରୁଆ ଭାତ, ଘିଅ ଟିକେ ପକାଇ, ଡାଲମା ଟିକେ କରି, ତା ଦେହରେ ପିଆଜ ରସୁଣ କିଛି ନ ପକାଇ ସାତ୍ତ୍ୱିକ ଖାଦ୍ୟ ଟିକେ ପ୍ରସ୍ତୁତ କରି ତାଙ୍କ ସାମ୍ନାରେ ଥୋଇଦେଲେ। ବକ୍ତା ମହୋଦୟ ଚାହିଁଲେ ଖାଦ୍ୟକୁ। ହଠାତ୍ ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ, କରେ ଆରେ, ଇଏ କ'ଣ ଖାଦ୍ୟ ତୁମେ ରାନ୍ଧିଛ ଆଜି? ମୁଁ ତ ଏମିତି ଖାଦ୍ୟ କେବେ ଖାଏ ନାହିଁ। ନା ଆଜ୍ଞା, କାଲି ଆପଣ ପ୍ରବଚନରେ ଯେଉଁ କଥା କହୁଥିଲେ ଯେ ସାତ୍ତ୍ୱିକ ଖାଦ୍ୟ, ସେ ମୁଁ ତ ସେଇ ଅନୁସାରେ ଖାଦ୍ୟଟା ପ୍ରସ୍ତୁତ କରିଛି। ତ ବକ୍ତା ମହୋଦୟ ରାଗି କହିଲେ, କିରେ, ପ୍ରବଚନର କଥା ପ୍ରବଚନରେ ରହିଲା, ତୁ ତାକୁ ଘରକୁ କାହିଁ ଧରିକି ଆସିଲୁ? କହିବାର ତାତ୍ପର୍ଯ୍ୟ, ଆମେ ଯେତେବେଳେ ଯାହା କହୁଛେ ତାକୁ ନିଜେ ପାଳନ କରିବାର ସାମର୍ଥ୍ୟ, ତାକୁ ନିଜେ ପାଳନ କରିବାର ଇଚ୍ଛା ମଧ୍ୟ ଆମର ନଥାଏ। ଆପନେ ଆଚରି ଧର୍ମ ଅନ୍ୟର ଶିଖାଏ। ପ୍ରଥମେ ନିଜେ ଆଚରଣ କରିବାର ଆବଶ୍ୟକତା ଅଛି। କଥାରେ ଅଛି, ଅଧୀତି ବୋଧା ଚରଣମ ପ୍ରଚାରଣେ। ଅଧ୍ୟୟନ କରିବେ, ନିଜେ ଆଗ ବୋଧ କରିବେ, ତାପରେ ଆଚରଣ କରିବେ, ତାପରେ ପ୍ରଚାର କରିବେ। ଆମେ ପ୍ରଚାରରେ ବସିଯାଉ, କିନ୍ତୁ ଆଚରଣ କରିବାର ମାନସିକତା ମଧ୍ୟ ଆମର ନଥାଏ। ଆଉ ପ୍ରତ୍ୟେକ ସମୟରେ ତା ଭିତରୁ କେମିତି ବାହାରି ହେବ, ତା ଭିତରୁ କେମିତି ମୁଁ ଯାହା କରୁଛି ସେଇଟା ହିଁ ଠିକ୍ କରୁଛି, ଆଉ ତାକୁ ପ୍ରମାଣିତ କରିବା ପାଇଁ ମଧ୍ୟ ଅନେକ ଯୁକ୍ତି ଆମ ପାଖରେ ଥାଏ। ଥରେ ଜଣେ ମହନ୍ତ ଥିଲେ, ସୁନ୍ଦର ଆଶ୍ରମଟିଏ ପ୍ରସ୍ତୁତ କରିଛନ୍ତି। ଆଶ୍ରମର ଗୋଟେ ସୁନ୍ଦର ବଗିଚା ବି ଅଛି। ପ୍ରତ୍ୟେକ ଦିନ ମହନ୍ତ ମହାରାଜ ସେ ବଗିଚାରେ ଅନେକ ପରିଶ୍ରମ କରନ୍ତି। ସେ ଫୁଲ ଗଛ ହେଉ ବା ପନିପରିବା ଗଛ ହେଉ, ସେ ଲଗେଇଥାନ୍ତି। ସେ ଗଛରେ ପାଣି ଦେବା ଠାରୁ ଆରମ୍ଭ କରିକି ପ୍ରତ୍ୟେକ କାମ ପାଇଁ ନିଜେ ନିଜେ ହିଁ ତା ଦେହରେ ଲାଗିକି ତାକୁ କରିଥାନ୍ତି। ଯିଏ ଦେଖନ୍ତି ସେ ବଗିଚାକୁ, ତାଙ୍କର ଭୂୟସୀ ପ୍ରଶଂସା କରନ୍ତି, ଏଭଳି କେହି କରିପାରିବେନି। ଆଉ ମହନ୍ତ ମହାରାଜ ମଧ୍ୟ ତା ଦେହରେ ବହୁତ ପରିଶ୍ରମ କରନ୍ତି। ଦିନେ ହଠାତ୍ ସକାଳୁ ଯେତେବେଳେ ମହନ୍ତ ମହାରାଜ ଉଠିକି ଆସନ୍ତି, ତାଙ୍କ ନଜରରେ ପଡ଼ିଲା ତାଙ୍କ ବଗିଚା ଭିତରେ ଗୋଟେ ଗାଈ ପଶିଯାଇଛି। ଆଉ ସିଏ ସେ ଯେଉଁ ପନିପରିବା ଗଛ ଲାଗିଥିଲା ତାକୁ ବହୁତ ଗୁଡ଼ାଏ ଖାଇସାରିଲାଣି। ପିତ୍ତ ଚଢ଼ିଗଲା ମହନ୍ତଙ୍କ ମୁଣ୍ଡ ଉପରକୁ। ସେଠି ଗୋଟେ ବିରାଟ ବଡ଼ ଠେଙ୍ଗଣୀ ପଡ଼ିଥିଲା। ରାଗରେ ସେ ଗାଈକି ଦୁଇ ପାହାର ଦେଲେ, ସେ ଗାଈଟା ସେଠି ମରିଗଲା। ଗୋହତ୍ୟା ପାପ ଲାଗିବ। ମହନ୍ତ ମହାରାଜ ମନେ ମନେ ଚିନ୍ତା କଲେ ଯେ ଏ ପାପ ମୁଁ କାହିଁ ନେବି? କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ କରୋମି ଯଜ୍ଜତ୍ ସକଲମ ପରସ୍ମୈ ନାରାୟଣାୟ ଇତି ସମର୍ପୟାମି। ନାରାୟଣଙ୍କୁ ସମର୍ପଣ କରିଦେଲେ କାମ ସରିଲା, ମୁଁ ତ କିଛି ଏଇଟା ତ ମୁଁ କରିନି। ତ ମହନ୍ତ ମହାରାଜ ଅନେକ ଯୁକ୍ତି ନିଜେ ଆରମ୍ଭ କଲେ ମନ ଭିତରେ ଯେ ମୁଁ ତ ଯାହା କରୁଛି ସବୁ ଭଗବାନଙ୍କ ଦ୍ୱାରା କରୁଛି, ଏ ଶରୀର, ଏ ଆତ୍ମା, ଏ ସବୁ କିଛି ତ ଭଗବାନଙ୍କ ଦ୍ୱାରା ପରିଚାଳିତ। ତେଣୁ ଗାଈ ଯଦି ମାରିଲା ତାହେଲେ ଭଗବାନ ହିଁ ମାରିଲେ, ମୁଁ କାହିଁ ତାର ପାପ ନେବି? ତ ଏଭଳି ଯୁକ୍ତି ଯେତେବେଳେ ମନ ଭିତରେ ମହନ୍ତ ମହାରାଜ କରୁଛନ୍ତି, ଭଗବାନ ନାରାୟଣ ଚିନ୍ତା କଲେ, କହିଲେ ଆରେ ଏ ତ ବଡ଼ ଅସୁବିଧା ହେଲା, ଇଏ ତ କ'ଣ ବିଲକୁଲ ଏ ଗାଈ ଗୋବଦ୍ଧ ପାପକୁ ମହନ୍ତ ନେବାକୁ ନାରାଜ। ତ ଭଗବାନ ନାରାୟଣ କ'ଣ କଲେ ହେଲା, ଗୋଟେ ଛଦ୍ମବେଶରେ ଆସି ଆଶ୍ରମରେ ପହଞ୍ଚିଲେ ମହନ୍ତ ମହାରାଜଙ୍କ ପାଖରେ। ମହନ୍ତ ମହାରାଜ ସବୁଆଡ଼େ ତାଙ୍କୁ ଆଶ୍ରମ ବୁଲେଇ ଦେଖାଉଥାନ୍ତି, ଏଇଠି ଦେଖନ୍ତୁ ଆଜ୍ଞା, ଏଇଠି ମୁଁ ଏଇ ଫୁଲ ଗଛ ଲଗେଇଛି, ଏଠି ଆଜ୍ଞା ଏମିତି ଗୋଟେ ପୋଖରୀ ମୁଁ ତିଆରି କରିଛି, ଏଇଟା ଆଜ୍ଞା ନିଜେ ମୁଁ ଖୋଳିଛି, ଆଉ କାହା କେହି ମୋର ଏଥିରେ ଲାଗିନାହାନ୍ତି, ମୁଁ ନିଜେ ମାଟି ଖୋଳି ଖୋଳି କରିଛି, ଏଠି ଆଜ୍ଞା ମୁଁ ଏଇ ପନିପରିବା ଗଛ ଲଗେଇଛି, ଏମିତି ସେ ଏଇଟା ମୁଁ କରିଛି, ସେଟା ମୁଁ କରିଛି, ଏ ଘର ମୁଁ କରିଛି, ଏ ବଗିଚା ମୁଁ କରିଛି, ଏ ରାସ୍ତା ମୁଁ କରିଛି, ଏ ଗେଟ୍ ମୁଁ ସବୁ ମୁଁ କରିଛି। ଶେଷରେ ଭଗବାନ ନାରାୟଣ ଯେଉଁ ଛଦ୍ମବେଶରେ ଆସିଥିଲେ ତାଙ୍କୁ ପଚାରିଲେ, ତାହେଲେ ଗାଈଟା କିଏ ମାରିଛି? ଯଦି ଶ୍ରେୟ କଥା ଯାହା ଭଲ ଦେଖାଯାଉଛି ସେଇଟା ଯଦି ମୁଁ କରିଛି, ଯେଉଁଟା ଭଲ ଦେଖାଯାଉନି ତାକୁ ମଧ୍ୟ ମୁଁ କରିଛି ବୋଲି ସ୍ୱୀକାର କରିବାର ଆବଶ୍ୟକତା ଅଛି। ତ କହିବାର ତାତ୍ପର୍ଯ୍ୟ, ଆମେ ଶାସ୍ତ୍ରର କଥାକୁ, ଆମେ ପ୍ରବଚନର କଥାକୁ ନିଜେ ଆଚରଣ କରିବାରେ ମାନସିକତା ରଖୁନା। ଆଉ ଯଦି ଆମ ଦ୍ୱାରା କେବେ ଶାସ୍ତ୍ରର ବିରୁଦ୍ଧାଚରଣ ହୁଏ, ଯଦି ଆମ ଦ୍ୱାରା କେବେ ଶାସ୍ତ୍ରବିହିତ କର୍ମରୁ ଆମେ ବିଚ୍ୟୁତ ହେଉ, ତାହେଲେ ତାକୁ ଠିକ୍ ବୋଲି ପ୍ରତିପାଦନ କରିବା ପାଇଁ ଅନେକ ଯୁକ୍ତି ଆମ ପାଖରେ ଥାଏ। ତେଣୁ ଶାସ୍ତ୍ର ଆମକୁ ଯେଉଁ ମାର୍ଗ ଦେଖାଉଛନ୍ତି, ଶାସ୍ତ୍ର ଆମକୁ ଯେଉଁ ପଥ ଦେଖେଇଛନ୍ତି, ସେ ପଥରେ ଯଦି କାଣିଚାଏ ମାତ୍ର, ଯଦି ଅଳ୍ପ ଟିକିଏ ଆମେ ଆଚରଣକୁ ଆଣିବା, ଯଦି ଶାସ୍ତ୍ରର କଥାକୁ ଆମ ଜୀବନରେ ଉତାରିବା ପାଇଁ ଆମେ ଚେଷ୍ଟା କରିବା, ଯଦି ଶାସ୍ତ୍ରର କଥାକୁ ଆମ ଜୀବନର ମାର୍ଗ ବୋଲି ଆମେ ଚିନ୍ତା କରିବା, ତାହେଲେ ଆମକୁ ନିଶ୍ଚିତ ଭାବରେ ଜୀବନରେ ଶାନ୍ତି, ଜୀବନରେ ଆନନ୍ଦ ଏବଂ ଏକ ଦିବ୍ୟ ଅନୁଭୂତି ଉପଲବ୍ଧ ହେବ। ଆମେ ଆମ ମନକୁ ପଚାରିବା ଯେ ଆମେ ଅନେକ ସମୟରେ କଥା ଶୁଣୁ, ଅନେକ କଥା, ଆମର ଗୋଟେ କଥା ଅଛି, ଯତ୍ ପଠିତ୍ୱା ତତ୍ ଗୁରବେ ନିବେଦ୍ୟ ଗୃହಂ ଗଚ୍ଛ। ଯାହା ପଢ଼ିଲେ ତାହା ସେଇଟା ହିଁ ଗୁରୁଙ୍କୁ ଦେଇ ଦେଇକି ସେଠି ଆମେ ଚାଲିଲେ, ଆମେ ବସିଥିଲେ ଝାଡ଼ି ଝୁଡ଼ି ହେଇକି ଉଠିକି ପଳେଇଲେ, ସେ କଥା ସେଇଠି ରହିଗଲା ନା। ଆମକୁ କଥା ଶୁଣିବା ସହିତ ତାକୁ ଆଚରଣ କରିବାର ଏକ ମାନସିକତା, ତାକୁ ନିଜ ଜୀବନରେ ଉତାରିବାର ଏକ ସଂକଳ୍ପ ନେଇ ଚାଲିବାକୁ ପଡ଼ିବ। ଆମେ ମାନସିକ ଭାବରେ ଯଦି ୟାକୁ ଦୃଢ଼ କରିବା, ତାହେଲେ ସୁଖ ଶାନ୍ତି ଆମ ପାଖ ଛାଡ଼ିବ ନାହିଁ। ହରି ଓମ୍ ତତ୍ସତ୍।